ଗାର୍ଡେନିଂରେ ଯିଏ କଟିଂ ଲଗାଇବା ଶିଖିଗଲା, ଜାଣିନିଅନ୍ତୁ ସେ ଗାର୍ଡେନିଂ ଶିଖିଗଲା। Hello friends, welcome to Odia Home and Creativity. ଆଜି ଆମେ ଫ୍ରେଣ୍ଡସ୍ ଏଇ କାଗଜି ଫୁଲର କଟିଂ ଠାରୁ ଆରମ୍ଭ କରି ତା'ର ରିପୋର୍ଟିଂ ଏବଂ କେୟାର ଟିପ୍ସ ବିଷୟରେ ଡିଟେଲ୍ କଥା ହେବା। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଆଉ ଏଇ କଷ୍ଟଲି ଗଛ, ଯେଉଁଟାକି ନର୍ସରୀରେ 80 ଟଙ୍କାରୁ 350 ଟଙ୍କା ମଧ୍ୟରେ ପଡ଼ିଥାଏ, ତାକୁ ଆଉ କିଣିବାକୁ ପଡ଼ିବ ନାହିଁ। ଆଉ କଟିଂରୁ ଫ୍ରେଣ୍ଡସ୍ ଆପଣ ବହୁତ ଗୁଡ଼ିଏ ଆଉ ବହୁତ କଲର୍ର ଏଇ ଗଛ ଗୁଡ଼ିକୁ ଗ୍ରୋ କରିପାରିବେ। ଆଉ ଫ୍ରେଣ୍ଡସ୍, 6ଟି ଷ୍ଟେପ୍ ଜରିଆରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ବତେଇବି କି ଏହାର କଟିଂ କେମିତି ନେବେ ଆଉ ତା'ର ରିପୋର୍ଟିଂ କେମିତି କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଫ୍ରେଣ୍ଡସ୍, ପଟିଂ ଆପଣଙ୍କୁ ଏହାର ଆପଣ ଯେମିତି ସବୁ ଗଛ ମୁଁ ଯେମିତି ରେସିଓ ନେଇଥାଏ, 60% ଗାର୍ଡ଼େନ୍ ସଏଲ୍ ଆଉ 40% ବର୍ମି କମ୍ପୋଷ୍ଟ ବା ଗୋବର ଖତ ଆଉ 10% ମୁଁ ବାଲି ନେଇଥାଏ ଡ୍ରେନେଜ୍ ପାଇଁ। ସେମିତି କଟିଂ ନେଇକିନା ଫ୍ରେଣ୍ଡସ୍ ମୁଁ ଏଇ ଗଛ ଲଗାଇଥାଏ। ଆଉ ସୂର୍ଯ୍ୟକିରଣ ଫ୍ରେଣ୍ଡସ୍, ଏଇ ଗଛକୁ ପୁରା 7-8 ଘଣ୍ଟାର ସୂର୍ଯ୍ୟକିରଣ ଦରକାର ପଡ଼ିଥାଏ। ଆଉ ଏଇଟା ଯେହେତୁ ଖରା ମାସର ଗଛ, ତ ସୂର୍ଯ୍ୟକିରଣ ଆପଣଙ୍କୁ ପୁରା ସଫିସିଏଣ୍ଟ ଦେବାକୁ ପଡ଼ିଥାଏ। ଆଉ ଫର୍ଟିଲାଇଜର୍ ଫ୍ରେଣ୍ଡସ୍, ଆପଣ ସବୁ ଗଛ ଗୁଡ଼ିକରେ ଯେମିତି ଫର୍ଟିଲାଇଜର୍ ଦେଇଥାନ୍ତି, ଏଇ ଗଛକୁ ସେଇ ଫର୍ଟିଲାଇଜର୍ ଦେବେ। ଆଉ ବେଶୀ ତାମାନେ ପାଣି ଦେଲେ ହିଁ ଏଇ ଗଛର କ୍ଷତି ହୋଇଥାଏ। ପାଣି ଦେଲେ ଫ୍ରେଣ୍ଡସ୍ ଗ୍ରୋଥ୍ ହୋଇଥାଏ ଆଉ କିନ୍ତୁ ଫ୍ଲାୱାରିଂ ହୋଇନଥାଏ। ଆଉ ପେଷ୍ଟିସାଇଡ଼୍ସରେ ଫ୍ରେଣ୍ଡ ଏଇ ଗଛକୁ କେବେ ଏଇ ଗଛକୁ ତାମାନେ କୌଣସି ପ୍ରକାର ରୋଗ ପୋକ ଲାଗିବାର ମୁଁ ଦେଖିନାହିଁ, ସେଥିପାଇଁ ପେଷ୍ଟିସାଇଡ଼୍ସର ୟୁଜ୍ ବେଶୀ ଦରକାର ପଡ଼ିନଥାଏ। ଆଉ ଏଇ ଗଛକୁ ଫ୍ରେଣ୍ଡସ୍ ଆପଣ ଯେତିକି ପ୍ରୁନିଂ କରିବେ ବା କଟିଂ କରିବେ, ଫୁଲ ଫୁଟି ସାରିଲା ପରେ ଶୁଖିଲା ଫୁଲକୁ ବାହାର କରିଦେବେ, ତ ନୂଆ ନୂଆ ଗ୍ରୋଥ୍ ହେଇକିନା ଫ୍ଲାୱାରିଂ ବହୁତ ବଢ଼ିଆ ହୋଇଥାଏ। ଆଉ ସବୁଠାରୁ ଇଜି ଗ୍ରୋଇଂ ପ୍ଲାଣ୍ଟ ହୋଇଥାଏ, ଯେହେତୁ କି ତାମାନେ କମ୍ ପାଣି ଏବଂ ବେଶୀ ଖରାରେ ବଞ୍ଚିଥାଏ। ତ ଯେଉଁମାନଙ୍କ ପାଖରେ ଟାଇମ୍ ନଥାଏ, ସେମାନେ ଏଇ ଗଛକୁ ଲଗାଇବା ବହୁତ ବଢ଼ିଆ ହୋଇଥାଏ, କାହିଁକିନା ବହୁତ କମ୍ କେୟାରରେ ବଞ୍ଚିଥାଏ। ସେଥିପାଇଁ ଚାଲନ୍ତୁ ଦେଖିବା ମୁଁ କଟିଂ ନେଇକିନା କେମିତି ଏ ଗଛକୁ ଗ୍ରୋ କରିଥାଏ, ପରଫେକ୍ଟଲି ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ କଟର ନେଉଛି। ଆଉ କଟରରେ ଫ୍ରେଣ୍ଡସ୍ ଆପଣ ସାନିଟାଇଜ୍ ନିଶ୍ଚୟ କରିବେ, ନହେଲେ ଫଙ୍ଗସ୍ ଆଟାକ୍ର ସମ୍ଭାବନା ଥାଏ। ଆଉ ଯେତେବେଳେ କଟିଂ ନେଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ପେନସିଲ୍ ସାଇଜ୍ର ଯେଉଁଟା ମୋଟା ଥିବ ଗୋଲେଇ, ପୁରା ଶୁଖିଲା କାଠ ଟାଇପ୍ର, ସେମିତି କଟିଂ ନେବେ। ଆଉ କଟିଂ ଫ୍ରେଣ୍ଡସ୍ 5 ଇଞ୍ଚରୁ 7 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ଥିବ। ଆଉ ଦେଖନ୍ତୁ, ପତ୍ର ସବୁ ବାହାର କରିଦେବେ, ନହେଲେ ଗଛ ତାମାନେ ଯେଉଁ ଡାଳଟା ଥିବ ତା'ର ଏନର୍ଜି ତାମାନେ ପତ୍ର ଉପରେ ଖର୍ଚ୍ଚ କରିଥାଏ, ସେଥିପାଇଁ ସବୁ ପତ୍ରକୁ ବାହାର କରିଦେବେ। ଆଉ ତଳ ସାଇଡ଼୍ରୁ ଫ୍ରେଣ୍ଡସ୍ 2-3ଟି ନୋଟ୍ ଏରିଆ ଯେଉଁଟା ଥାଏ, ଯେଉଁଠିକି ପତ୍ର ବାହାରିଥାଏ, ତାକୁ ନୋଟ୍ ଏରିଆ କୁହାଯାଏ। ତାକୁ ଆପଣ ଏଲୋଭେରା ଜେଲ୍ରେ ଲଗେଇକିନା ଡିପ୍ କରିକିନା ତାପରେ ପଟିଂ ମିକ୍ସ ଯେଉଁଟା ରେସିଓ ମୁଁ ଆପଣଙ୍କୁ ବତେଇଲି, ସେଇ ରେସିଓରେ ନେଇକିନା ଲଗେଇବେ। ଆଉ ସେଥିରେ କିଛିଟା ଫଙ୍ଗିସାଇଡ଼୍ସ ନହେଲେ ତ ନିମ୍ ପିରୁଆ ଯଦି ଆପଣଙ୍କ ପାଖରେ ଅଛି, ଦୁଇ ଭିତରୁ ଯେଉଁଟା ହେଲେ ଟିକେ ଟିକେ ଦେଇକିନା ଲଗେଇବେ, ଫଙ୍ଗସ୍ର ଆଟାକ୍ ହୋଇନଥାଏ। ଆଉ ଦେଖନ୍ତୁ, ଏମିତି ଏଲୋଭେରା ଜେଲ୍ରେ ମୁଁ ଡିପ୍ କରୁଛି। ଆଉ ରୁଟିଂ ହରମୋନ୍ ଫ୍ରେଣ୍ଡସ୍ ଆପଣ ଯଦି ରଖିଛନ୍ତି ତ ରୁଟିଂ ହରମୋନ୍ ୟୁଜ୍ କରିପାରିବେ, ଆଉ ନହେଲେ ମୁଁ ପ୍ରାୟ ସବୁବେଳେ ଏଲୋଭେରା ଜେଲ୍ରେ ହିଁ ମୋର ସବୁ କଟିଂ ଲଗାଇଥାଏ। ଆଉ ଦେଖନ୍ତୁ, ମୁଁ ଏଇଟା ଲଗେଇଦେଲି। ଆଉ ପାଣି ଦେଇକିନା ଫ୍ରେଣ୍ଡସ୍ ଏଇ ଗଛକୁ ଗୋଟେ ଛାଇ ଜାଗାରେ ରଖିବେ, ଯେମିତିକି ସୂର୍ଯ୍ୟକିରଣ ବିଲକୁଲ ପଡ଼ୁନଥିବ। ଆଉ 15-20 ଦିନ ପର୍ଯ୍ୟନ୍ତ ଏମିତି ରଖିଦେବେ। ଆଉ ଯେତେବେଳେ ଦେଖିବେ କି ଆପଣ କନଫର୍ମ ହେଇଯିବେ ତା'ର ତାମାନେ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେଇଛି, ତାପରେ ଯାଇକିରି ତାକୁ ଟିକେ ତାମାନେ ଗୋଟେ ଘଣ୍ଟା ପାଇଁ ଖରା ଦେବେ। ଆଉ ଯେତେବେଳେ ପୁରା ଗ୍ରୋଥ୍ ହେଇଯିବ, ଦେଖନ୍ତୁ ଗୋଟେ ମନ୍ଥ ପରେ ଆପଣଙ୍କର ଯେଉଁ ଡାଳ ଲଗେଇଥିବେ ତା'ର ଗ୍ରୋଥ୍ ଏମିତି ହେଇଯିବ। ଗୋଟେ ମନ୍ଥ 20-25 ଦିନରେ ଫ୍ରେଣ୍ଡସ୍ ଏମିତି ଗ୍ରୋଥ୍ ହେଇଯାଇଥାଏ। ଆଉ ୟାକୁ ତାପରେ ଆପଣ ଗୋଟେ ତାମାନେ 6 ଇଞ୍ଚ ବା 8 ଇଞ୍ଚର ପଟ୍ରେ ଲଗେଇ ପାରିବେ। ଯେତେବେଳେ ବି ଫ୍ରେଣ୍ଡସ୍ ଏଇ ଲାଇନ୍ର ତାମାନେ ଏତିକି ଗ୍ରୋଥ୍ ହେଇଥିବା ଗଛକୁ ଆପଣ ଲଗେଇବେ, ତ ବେଶୀ ବଡ଼ ଗମଲା ଦେବେ ନାହିଁ ଛୋଟ ଗଛକୁ କେବେ ବି। ଆଉ ଦେଖନ୍ତୁ, ମୁଁ ଏଇଟା 6 ଇଞ୍ଚର ପଟ୍ ନେଇଛି ଆଉ ଗୋଟେ ମନ୍ଥ ପରେ ମୋର ଏମିତି ଗ୍ରୋଥ୍ ହେଇଗଲା। ଆଉ ଯେତେବେଳେ ବି ଆପଣ ନୂଆ ରିପୋର୍ଟିଂ କରୁଛନ୍ତି, ତ କେତେବେଳେ ବି ଚେରକୁ ଡିଷ୍ଟର୍ବ କରିବେ ନାହିଁ। ଆଉ ଯେମିତି ଥିବ ଏଜ୍ it is ଆପଣ ନୂଆ ଗମଲାକୁ ରିପୋର୍ଟ କରିବେ। ଦେଖିବା ଏହାର ଗ୍ରୋଥ୍ କେମିତି ହେଇଛି। ଆଉ 4ଟି କଟିଂ ଫ୍ରେଣ୍ଡସ୍ ମୁଁ ଲଗେଇଥିଲି ମାସେ ଆଗରୁ। ମାନେ କଟିଂ ଲଗେଇବାର ପରଫେକ୍ଟ ସମୟ ହେଉଛି ଆପଣ ଜୁଲାଇ ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ। ଆଉ ଏଇ ସମୟରେ ଫ୍ରେଣ୍ଡସ୍ ଯେକୌଣସି କଟିଂ ଲଗେଇ ଯାଇଥାଏ। ତାପରେ ଫେବୃଆରୀ ମାସ ପରେ ଫ୍ରେଣ୍ଡସ୍ କୌଣସି ତାମାନେ କଟିଂ ଲଗାଇବା ଏତେ ସହଜ ହୋଇନଥାଏ, କିନ୍ତୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଯେଉଁଟା ଥାଏ ସେଗୁଡ଼ିକ ଆପଣ ଫେବୃଆରୀ ମାସ ପରେ ମଧ୍ୟ କଟିଂ ଲଗାଇ ପାରିବେ। ଆଉ ଦେଖନ୍ତୁ କେମିତି ଗ୍ରୋଥ୍ ହେଇଛି ଗଛର ଚେର, ତାମାନେ ଟିକେ ଟିକେ ଡେଭଲପ୍ ହେଇଛି। ଆଉ ଏଇଟା ମୁଁ 4ଟି କଟିଂ ଲଗେଇଥିଲି। ଦେଖନ୍ତୁ, ଏଇଥିରେ ବି ଚେର ଆପଣ ଦେଖିପାରୁଥିବେ, ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଏଇଟା ଫ୍ରେଣ୍ଡସ୍ 2-3ଟି କଟିଂ ମୁଁ ପିଙ୍କ କଲର୍ ନେଇଛି ଆଉ 2-3ଟି ତାମାନେ ହ୍ୱାଇଟ୍ କଲର୍, ଯେଉଁଟାକି ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ବି ଅଛି ଏହାର ଗଛ। ଆଉ ଦେଖନ୍ତୁ, ସବୁ ଗଛ ତାମାନେ ମୁଁ କପ୍ ଗୁଡ଼ିକରେ ଲଗେଇ।
ଆଉ ତାକୁ ପଟ୍ରେ ରଖିଦେଉଛି। ଆଉ ସଏଲ୍ ମିକ୍ସଚର୍ ଫ୍ରେଣ୍ଡ, ସେଇ ସେମିତି ଯେଉଁଟା ଆପଣଙ୍କୁ ଆଗରୁ ବତେଇଲି, ସେଇ ସଏଲ୍ ମିକ୍ସଚର୍ ମୁଁ ନେଇଥାଏ ସବୁ ମୋର ପଟିଂ ମିକ୍ସରେ। ଆଉ ଦେଖନ୍ତୁ, ଏବେ ତାମାନେ ୟାକୁ ରିପୋର୍ଟ କରିବା। ଆଉ ରିପୋର୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ଏଇ ଗଛକୁ ଆପଣ 8 ଦିନ ପାଇଁ ଛାଇରେ ରଖିବେ, ଡାଇରେକ୍ଟ ସନଲାଇଟ୍ରେ ରଖିବେ ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁଦିନ ତାମାନେ ପାଣି ଦେବେ ରିପୋର୍ଟ କରିସାରିଲା ପରେ, ତାପରେ ପୁରା ଯେତେବେଳେ ପାଣି ଶୁଖିଯିବ 4-5 ଦିନ ପରେ, ତାପରେ ଯାଇକିରି ପାଣି ଦେବେ। ଆଉ ଦେଖନ୍ତୁ, କଟିଂରୁ ଏଇ ଗଛ କେତେ ସହଜରେ ଲାଗିଯାଇଥାଏ, କିନ୍ତୁ ନର୍ସରୀରେ କେତେ ରେଟ୍ରେ ଆମେ କିଣିଥାଉ ଏ ଗଛକୁ। ଆଉ ରୋଡ଼ ସାଇଡ଼୍ରେ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଏବେ ବହୁତ ବଡ଼ ବଡ଼ ଗଛ ଗୁଡ଼ିକୁ କାଟିକିନା, ଯେଉଁ ତାମାନେ ସୁନ୍ଦର ସୁନ୍ଦର ଗଛ ଥାଏ, ତାକୁ ରୋଡ଼ ସାଇଡ଼୍ରେ ତାକୁ କାଟିକିନା ଏବେ ଏମିତି ଖାଲି କାଗଜି ଫୁଲ ଗଛ ଆଉ ସେ ଯେଉଁ କନିଅର ଗଛ ଲଗା ହେଉଛି। ତ ବର୍ଷା ଟାଇମ୍ରେ ଆପଣ ଯଦି ସେଇ ଗଛ ଗୁଡ଼ିକରୁ କଟିଂ ଚାଲିଥାଏ, ସେଥିରୁ ଯଦି ଆପଣ ଆଣିକିରି ଜୁଲାଇ ଅଗଷ୍ଟ ମାସରେ ଲଗାଇବେ, ତ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଗଛ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ମୁଁ ଯେଉଁ କଟିଂ ବି ଲଗାଇବେ ଫ୍ରେଣ୍ଡସ୍, ପାଣି ଦେବାଟା ବହୁତ ଜରୁରୀ ହୋଇଥାଏ। ଆଉ ଯଦି ଆପଣ ଫଙ୍ଗିସାଇଡ଼୍ସ ଟିକେ ଯଦି ଗୋଟେ ମଗ ପାଣିରେ ଗୋଟେ ଚାମଚ ଦେଇକିନା ଯଦି ଦେଇଦେବେ, ତ ଆଉ ଟିକେ ବେଶୀ ଭଲ ହୋଇଥାଏ ଗଛ, ତାମାନେ ଫଙ୍ଗସ୍ ଲାଗିବାର ସମ୍ଭାବନା ନଥାଏ। ଆଉ ଏଇ ଗଛକୁ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଛାଇରେ ରଖିଦେବି 8 ଦିନ ପର୍ଯ୍ୟନ୍ତ। ଆଉ ତାପରେ ଯାଇକିନା ଖରାକୁ ବାହାର କରିବି 8 ଦିନ ପରେ। ପୁରା ଡାଇରେକ୍ଟ ଖରା ଦେଲେ ମଧ୍ୟ ଚଳିବ, ଯେହେତୁ କି ଏଇ ଗଛକୁ ଖରା ନହେଲେ ଫ୍ରେଣ୍ଡସ୍ ଗ୍ରୋଥ୍ ବି ହେଇନଥାଏ ଆଉ ଫ୍ଲାୱାରିଂ ବି କରିନଥାଏ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମନ୍ଥ ପରେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ତାମାନେ ତାର ଗ୍ରୋଥ୍, ଯେଉଁଟା କଟିଂ ଲଗେଇଥିଲି ସେଇ ଗମଲା ଆଉ ସେଇ ଗଛ, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଯାଇଛି। ଆଉ ମଝିରେ ଫ୍ରେଣ୍ଡସ୍, ଫର୍ଟିଲାଇଜରରେ ମୁଁ ଏହାକୁ ସୋରିଷ ପରିବାର ଲିକ୍ୱିଡ଼ ଫର୍ଟିଲାଇଜର ଦୁଇଥର ଦେଇଛି, ଆଉ ତାମାନେ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ବି ଦେଇଥିଲି। ଆଉ ଆପଣ ଡ୍ରାଏ ଫର୍ମରେ ଯଦି ଗୋବର ଖତ କି ବର୍ମି କମ୍ପୋଷ୍ଟ ଏମିତି ମିଶେଇକିନା ଯଦି ଦେବେ, ତ ମଝି ମଝିରେ ମାଟିକୁ ଟିକେ ବାହାର କରିଦେଇକିନା, ତ ସେଇଟା ବି ଏଇ ଗଛକୁ ବଢ଼ିଆ କାମ ଦେଇଥାଏ। ଆଉ ଦେଖନ୍ତୁ, ଫ୍ରିରେ ରେଡ଼ି ହେଇଗଲା ମୋର ତିନି ଚାରିଟି ଗଛ। ଆଉ ଫ୍ରେଣ୍ଡସ୍, ଏଇ ଗଛକୁ ଆପଣ କଟିଂରୁ ଯଦି ଲଗେଇ ଶିଖିଗଲେ, ତ ବାଣ୍ଟି ବାଣ୍ଟି ଯେତେ ତାମାନେ ଗିଫ୍ଟ ଦେବେ କି କାହାକୁ ଦେବେ, ଏମିତି ବହୁତ ଗଛ ହେଇଯାଇଥାଏ। ଆଉ ଦେଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ର, କେତେ ଛୋଟ ଗଛରେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ତାମାନେ ଖରାରେ ହିଁ ମୁଁ ଏଇଟାକୁ ଡାଇରେକ୍ଟ ଖରାରେ ରଖିଛି, ପୁରା ଉପରେ କିଛି ତାଜା ନାହିଁ କି କିଛି ନାହିଁ। ଆଉ ସୂର୍ଯ୍ୟ କିରଣ ତାମାନେ ଡାଇରେକ୍ଟ ୟାକୁ ପୁରା 7-8 ଘଣ୍ଟା ଯେତେ ବି ତାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଖରା ଆସୁଥାଏ, ସବୁ ତାମାନେ ଡାଇରେକ୍ଟ ସନଲାଇଟ୍ରେ ରଖିବେ, ତ ଏମିତି ଆପଣଙ୍କ ଗାର୍ଡ଼େନରେ ମଧ୍ୟ ଏମିତି ଫ୍ଲାୱାରିଂ କରିବ। ଆଉ ନେକ୍ସଟ ଫ୍ରେଣ୍ଡସ୍, ୟାର ଆହୁରି ଦୁଇଟି କଲର୍ ମୋ ପାଖରେ ଅଛି, ତାର ବି ମୁଁ କଟିଂ ନେଇକିନା ନେକ୍ସଟ ଲଗେଇବି ବୋଲି। ଯେହେତୁ ଏଇଟା ସକ୍ସେସ୍ ହୋଇଗଲି, ତ ଆହୁରି ମଧ୍ୟ କଟିଂ ଲଗେଇବି। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ପୁରୁଣା ଗଛ, ଯେଉଁଥିରୁ କି କଟିଂ ନେଇକିନା ମୁଁ ସେ ଗ୍ରାଉଣ୍ଡ ଗାର୍ଡ଼େନ୍ ବି ଲଗେଇଛି। ଆଉ ଏଇଥିରୁ କଟିଂ ନେଇକିନା ଯେଉଁଟା ଆପଣଙ୍କୁ ଏବେ ଦେଖେଇଲି, ସେଇଟା ମଧ୍ୟ ଲଗେଇଛି। ଆଉ ଏଇ ଗଛଟି ହେଉଛି ଫ୍ରେଣ୍ଡସ୍ 5-6 ବର୍ଷ ପୁରୁଣା ଗଛ। ଆଉ ଏଇଟାକୁ ମୁଁ ପଛେ ପରେ ତାମାନେ ରିପୋର୍ଟିଂ କରିକିନା ଗୋଟେ ବଡ଼ ଗମଲା ପ୍ରୋଭାଇଡ଼ କରିଛି। ଆଉ ଫ୍ରେଣ୍ଡ, ଯେତେ ବଡ଼ ଗମଲାରେ ଆପଣ ଲଗାଇବେ, ତ ଫ୍ଲାୱାରିଂ ମଧ୍ୟ ସେମିତି ବହୁତ ବଢ଼ିଆ ହୋଇଥାଏ। କିନ୍ତୁ ଛୋଟ ଗମଲାରେ ବି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଲି କେତେ ବଢ଼ିଆ ଗ୍ରୋଥ୍ ହେଇଛି, ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ଏଇଟା ଫ୍ରେଣ୍ଡସ୍ ଆଉ ଗୋଟେ ଅଲଗା କଲର୍ର ମୋର ଗ୍ରାଉଣ୍ଡ ଗାର୍ଡ଼େନରେ ଅଛି। ଆଉ ଏଇଥିରୁ ଫ୍ରେଣ୍ଡସ୍ ମୁଁ କଟିଂ ନେଇକିନା ଆହୁରି ଲଗେଇବି ନେକ୍ସଟ ଜୁଲାଇ ଅଗଷ୍ଟରେ। ଆଉ ଏଇ ଗଛ ତଳେ ଫ୍ରେଣ୍ଡସ୍ ଆହୁରି ଦୁଇ ତିନିଟି କଟିଂ ମୁଁ ଏମିତି ହିଁ ଲଗେଇ ଦେଇଥିଲି, ଲାଗିବ ଲାଗିଲେ ଲାଗିବ, ନହେଲେ ନାହିଁ। ଏମିତି ଗାର୍ଡ଼େନରେ ଥିଲି ଆଉ ଲଗେଇ ଦେଇଥିଲି। ଦେଖନ୍ତୁ, ୟାର ମଧ୍ୟ ତାମାନେ ବହୁତ ଗୁଡ଼ିଏ କଟିଂ ଲଗେଇଥିଲି, କିନ୍ତୁ ସବୁଥିରେ ତାମାନେ ଦୁଇ ତିନିଟା ସକ୍ସେସ୍ ହୋଇଛି। ଦେଖନ୍ତୁ, ମୁଁ କେୟାରଲେସ୍ ହେଇଗଲି, ନହେଲେ ବାକି ସବୁ ବି ବଞ୍ଚି ଯାଇଥାନ୍ତା, ତଳେ ରହିଯାଇଥିଲା। ଆଉ ଦେଖିବା, ଏଥିରେ ଆହୁରି ଦୁଇଟା ଅଛି, ସେଥିରେ କେମିତି ଗ୍ରୋଥ୍ ହେଇଛି ଦେଖିବି। ଦେଖନ୍ତୁ, ଏଇଟା ମଧ୍ୟ ଫ୍ରେଣ୍ଡସ୍, ଏଇଟା ମୁଁ ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍ ଏମିତି ମିକ୍ସ କିନା ଲଗେଇଥିଲି। କେଉଁଟା ବଞ୍ଚିଛି, କେଉଁଟା ମରିଛି, ଠିକ୍ସେ ମୁଁ ଜାଣିପାରୁନି। ଏବେ ଅନାବନା ଘାସ ବି ବହୁତ ହେଇଯାଇଛି। ତ ଦେଖିବା, ଏମିତି ହିଁ ଫ୍ରେଣ୍ଡସ୍ ଆପଣ ଦେଖିଲେ ଜାଣିପାରୁଥିବେ କଟିଂରୁ କେତେ ଇଜିଲି ଗ୍ରୋ ହୋଇଯାଏ। ଆଉ ଏଇ ଗଛକୁ ଆମେ ଫ୍ରେଣ୍ଡସ୍ 150, 200, 300 ଏମିତି ତାମାନେ ରେଟ୍ ଦେଇକିନା ନର୍ସରୀରୁ ଆଣିଥାଉ। ତ ଏଇ ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ହୋଇଥିବ ବୋଲି ମୁଁ ଭାବୁଛି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି ମଧ୍ୟ ଏମିତି କଟିଂ ଲଗାଇବେ। କିନ୍ତୁ କୌଣସି ବି କଟିଂ ଫ୍ରେଣ୍ଡସ୍ ଏବେ ତ ଲାଗିନଥାଏ, ସବୁ ତାମାନେ ବର୍ଷା ମାସରେ ହିଁ ଲାଗିବ। ଏବେ ଫେବୃଆରୀ ଏଣ୍ଡରେ ପରେ ଫ୍ରେଣ୍ଡସ୍ ଆଉ କଟିଂ ଲାଗିନଥାଏ। ଆଉ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମୁଁ କରିଥିଲି ଏଇ ଗଛର, ଯେଉଁଟାକି ତାମାନେ ପୁରୁଣା ଗଛ କେତେ ବଢ଼ିଆ ଗ୍ରୋଥ୍ ହେଇଛି ଦେଖନ୍ତୁ। ଆଉ ପିଙ୍କ କଲର୍ ପୁରା ତାମାନେ ଭର୍ତ୍ତି ହେଇକିନା ହେଇଛି। ଆଉ ଯେଉଁ ଗଛ ବି ଫ୍ରେଣ୍ଡ ଦୁଇ ତିନିଟି ଗମଲାରେ ଆପଣ ଯଦି ଲଗେଇଥିବେ, ଗୋଟେ ଗମଲାରେ ସେତେ ଫ୍ଲାୱାରିଂ ଜଣାପଡ଼ିନଥାଏ। ଦୁଇ ତିନିଟି ଗମଲାରେ ଫ୍ରେଣ୍ଡ ଯଦି ଆପଣ ଲଗେଇଥିବେ ଆଉ ଗୋଟେ ଜାଗାରେ ସବୁ ବୋଗନବେଲିଆକୁ ରଖିଦେବେ, ତ କେତେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ବି ମୁଁ ଦୁଇ ତିନିଟା ଗମଲାରେ ରଖିଛି ଗୋଟେ ଜାଗାରେ, ଆଉ ପୁରା ଫ୍ରେଣ୍ଡସ୍ ଭର୍ତ୍ତି ହେଇକିନା ଫୁଲ ଫୁଟିଛି।
ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଏମିତି କଟିଂ ଲଗାଇବେ ଆଉ ନର୍ସରୀରୁ ଏଇ ଗଛ କିଣିବାକୁ ବନ୍ଦ କରିଦେବେ। ତାହେଲେ friends, thank you, happy gardening, bye bye.